ଶତପଥୀ, ଅଧ୍ୟକ୍ଷ ଓଡ଼ିଶା ନାଗରିକ ମହାମଞ୍ଚ, ଅଧ୍ୟକ୍ଷ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ସଭାପତି ଭାଷା ଆନ୍ଦୋଳନ, ଅଧ୍ୟକ୍ଷ ଓଡ଼ିଶା ସୀମା ସୁରକ୍ଷା ଅଭିଯାନ ଏବଂ ଖବରକାଗଜ ସୁବାର୍ତ୍ତାର ସମ୍ପାଦକ।
ସାର୍, ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ?
ମୋର 42 ବର୍ଷର ସାମ୍ବାଦିକ ଜୀବନ ଭିତରେ ସମଗ୍ର ଭାରତ ବର୍ଷରେ ଗୋଟିଏ ଜନ ଅସନ୍ତୋଷର ବିଶେଷଣ ଜନ ଆକ୍ରୋଶ, ଇଏ ଏକ ନୂତନ ବିଶେଷଣ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନ ଆକ୍ରୋଶ ହିଁ ଶ୍ରେଷ୍ଠ ପ୍ରତିବାଦର ବିଶେଷଣ। ତାହାକୁ ଆପଣେଇଥିବା ଏ ଅଞ୍ଚଳର ମାଟି ମନସ୍କ ସ୍ୱାଧୀନ ଚେତା ସମ୍ବେଦନଶୀଳ ଯୁବ ସମାଜ ପ୍ରତ୍ୟେକ ଓଡ଼ିଶାର ଯୁବ ସମାଜ ପାଇଁ ଆଦର୍ଶ ଏବଂ ଆହରଣୀୟ ଦର୍ଶନ ପ୍ରଦାତା। ସେମାନେ ଅଭିନନ୍ଦନୀୟ। ଯନ୍ତ୍ରୀ, ତନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କର ମଧୁଚନ୍ଦ୍ରିକାରେ ଏକ ଜନବହୁଳ ଅଞ୍ଚଳର ଗମନାଗମନ ପଥ ଯେଭଳି ଭାବରେ ପ୍ରବେଶ କରିବା ପାଇଁ, ଯିବା ଆସିବା କରିବା ପାଇଁ ମଧ୍ୟ ସୁବିଧା ନଥିଲା, ଯେଉଁଥିପାଇଁ ଏ ଅଞ୍ଚଳର ଜଣେ ପ୍ରତିଭା ଦୀପ୍ତା ସ୍ନାତକୋତ୍ତର ଶିକ୍ଷାନବୀଶ ଶୁଭଲକ୍ଷ୍ମୀ ପ୍ରତିହାରୀ ଅକାଳରେ ତାଙ୍କର ଜୀବନ ଦୀପ ଲିଭିଗଲା। ସେଥିପାଇଁ ଯେଉଁ ଜନ ଆକ୍ରୋଶ ଆଜି ସୃଷ୍ଟି ହେଇଛି ସମଗ୍ର ଅଞ୍ଚଳରେ, ତାହା ଓଡ଼ିଶା ସରକାରଙ୍କ ପାଇଁ ଏକ ଚେତାବନୀ। ସେମାନଙ୍କର ଦାବି ହେଇଛି ଯେ ଯଥୋଚିତ ପରିମାଣରେ ଶୁଭଲକ୍ଷ୍ମୀଙ୍କୁ କ୍ଷତିପୂରଣ ଦିଆଯାଉ, 15 ଦିନ ଭିତରେ ଏ ରାସ୍ତା ନିର୍ମାଣ କାମ ସମ୍ପୂର୍ଣ୍ଣ ହେଉ। ଏଭଳି ରାସ୍ତା ହେବା ପାଇଁ ଯେଉଁ ମନ୍ତ୍ରୀ, ଯନ୍ତ୍ରୀ ଏବଂ ଠିକାଦାର ଦାୟୀ, ତାର ତଦନ୍ତ ହେଇ ସେମାନଙ୍କୁ ଦଣ୍ଡିତ କରାଯାଉ। ଯଦି ଏହା କରାନଯାଏ, ଯୁବକମାନେ ସଂଗଠିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜରାସ୍ତାକୁ ଅଚଳ କରିଦେବେ, ଅଚଳ କରିଦେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ। ସାଧୁ ସାବଧାନ ନ୍ୟାୟରେ ଆଜି ଏ ପ୍ରତିଷ୍ଠା ହେଲା ଏ ଛକର ନାଁ ଶୁଭଲକ୍ଷ୍ମୀ ଛକ, କାରଣ ତା ସ୍ମୃତି କେବଳ ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଆଦର୍ଶ ଆହରଣୀୟ ପଣ୍ୟ। ତେଣୁ ସରକାର ପୁନଃ ସାବଧାନ କରୁଛୁ, ଯଦି 15 ଦିନ ଭିତରେ ଏ ରାସ୍ତା ନିର୍ମାଣ କାମ ଶେଷ ନ କରାଯାଏ, ତାହେଲେ ଯେଉଁ ଜନ ଆକ୍ରୋଶର ସମ୍ମୁଖୀନ ହେବ ଓଡ଼ିଶା ସରକାର, ସେଥିପାଇଁ ଶାସନ କଳ ଦାୟୀ ରହିବ।
ସବୁ ଏଇ ଏରିଆରୁ ଯାଇଛି, ଆଜି ଗୋଟେ ଉଜ୍ଜଳ ଦୀପ ଲିଭିଗଲା ସାର୍, ସରକାର ଶୁଣୁନି, ତା ବିଷୟରେ କ'ଣ କହିବେ?
22 ବର୍ଷ ଭିତରେ ଏ ଅଞ୍ଚଳ ହେଉଛି ରାଜଧାନୀର, ଯାହାକୁ କୁହାଯାଏ ଇଏ ରାଜଧାନୀର ଖାଦ୍ୟ, ରାଜଧାନୀର ଆବଶ୍ୟକ ଦ୍ରବ୍ୟ ପ୍ରଦାନକାରୀ ଏ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମାଟି। 22 ବର୍ଷ ଭିତରେ ଯେତେ ଲୁଟ୍ ହେଇଛି, ତାକୁ କ'ଣ ପ୍ରତିବାଦ କରିବାକୁ ଆଗରୁ ଏଭଳି ଯୁବକମାନେ ଜନ ଆକ୍ରୋଶ ଡାକରା ଦେଇଥିଲେ? ଦେଇନାହାନ୍ତି। ଯାହାର ସୁଯୋଗ ନେଇଛି ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା। ମା ପିଲା ନ କାନ୍ଦିଲେ ମା କ୍ଷୀର ନଦେବା ନ୍ୟାୟରେ ଯଦି ଏ ଅଞ୍ଚଳ ଯୁବକମାନେ ଅନ୍ୟମାନଙ୍କ ଭଳି ଭ୍ରଷ୍ଟାଚାରୀ ନେତାର ସାମାନ୍ୟ ଫୋପଡ଼ା ଟୁକୁରାରେ ସନ୍ତୁଷ୍ଟ ହେଇଥାନ୍ତା, ଗୋଟିଏ ଗାନ୍ଧୀଙ୍କ ମୁଣ୍ଡ ଥିବା ନୋଟ ଏବଂ ଗୋଟିଏ ମଦ ବୋତଲରେ ନିଜର ଅସ୍ତିତ୍ୱକୁ ଭୁଲି ଯାଇଥାନ୍ତା, ତାହେଲେ ଆଜି ଜନ ଆକ୍ରୋଶର ପରିବେଶ ସୃଷ୍ଟି ହେଇନାହାନ୍ତା। 22 ବର୍ଷ ଭିତରେ ଏ ଅଞ୍ଚଳରେ ସେଭଳି ଜନ ଆକ୍ରୋଶର ପରିସ୍ଥିତି ସୃଷ୍ଟି ହେଇନି। ତେଣୁ ଏ ହେଉଛି ପ୍ରଥମ। ତେଣୁ ବାଧ୍ୟ ଏ ସରକାର ସମସ୍ତ କଥାର ତଦନ୍ତ କରି ଏ ରାସ୍ତାର ସମ୍ପୂର୍ଣ୍ଣ କରିବ ଏବଂ ଏ ରାସ୍ତା ଏଭଳି ହେବ ଯାହା ଅନ୍ୟମାନଙ୍କ ପାଇଁ, ଅନ୍ୟ ଅଞ୍ଚଳ ପାଇଁ ହେବ ଆଦର୍ଶ।
ଲଲାଟେନ୍ଦୁ ପାତ୍ର, ଆମର ଗୋବିନ୍ଦପୁର, ମୁଁ ଏ ଅଞ୍ଚଳର ଜଣେ ଯୁବକ। ଦୀର୍ଘ ଦିନରୁ ଆମେ ଏଇ ଯେଉଁ କେବି କେନାଲ ପ୍ରତାପନଗରୀରୁ ଅଡ଼ଶପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ତାର ମଧ୍ୟମ ଭାଗରେ ଥିବା ଖଲର୍ଦ୍ଧା ଠାରୁ ଝାରପଡ଼ା ପର୍ଯ୍ୟନ୍ତ ରାସ୍ତାଟିକୁ ପ୍ରଶସ୍ତିକରଣ ପାଇଁ ଦାବି କରି ଆସୁଛୁ। 100 ଥର ପାଖାପାଖି ଆମେ ବିଧାୟକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ନିଜର ଦାବି ଜଣାଇଲା ପରେ ସେମାନଙ୍କର ନିଷ୍କ୍ରିୟତା ଆଉ ବାରମ୍ବାର ସେମାନଙ୍କର ଯେଉଁ ଆମକୁ ଅବହେଳା କରାଯାଉଛି, ସେଥିପ୍ରତି ଏ ଜନ ଆକ୍ରୋଶ ଜାଗରଣ ହେଇଛି। ଏ ଜନ ଆକ୍ରୋଶ ତୀବ୍ର ତୀବ୍ର ଦିନର ବହୁ ଦିନରୁ ହେଇ ଆସିଛି, ଯେଉଁଟାକି ଆଜି ଆପଣମାନଙ୍କ ସମ୍ମୁଖରେ ଉଦୟମାନ। ଏ ଅଞ୍ଚଳର ଯୁବକମାନେ ଆଉ ଆଜି ଯେଉଁ ଅସ୍ତିତ୍ୱ ପାଇଁ ଲଢ଼ିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟା ଆଜି ଥମିଯିବନି, ତାହା ଦୀର୍ଘ ଦିନ ଧରି ରହିବ। ଯେପର୍ଯ୍ୟନ୍ତ ଭାଇନାଙ୍କ କହିଲା ଭଳି, ସୁଦିନ ଭାଇନାଙ୍କ କହିଲା ଭଳି, ଆମେ 15 ଦିନ ଭିତରେ ଯଦି ସେମାନେ ଗୃହ ନିର୍ମାଣ ବିଭାଗ ଯଦି କିଛି ପଦକ୍ଷେପ ନ ନିଏ, ତାହେଲେ ତାଙ୍କ ଅଫିସ ଆଉ ରାଜରାସ୍ତାରେ ସବୁବେଳେ ଅବରୋଧ କରାଯିବ। ଆଉ ସେମାନଙ୍କୁ ସୁଚାରୁ ରୂପେ ଯେଉଁ ମଧୁଚନ୍ଦ୍ରିକା କରିକି, ବିଶେଷ କରି ଏ ରାସ୍ତାରେ ଯେଉଁ 40 ଟନ୍ର ବାଲି ଯାନ ଯାଉଛି, ତାକୁ ନ ଦେଖିକି ଯେଉଁ ଟୁ ହ୍ୱିଲର ଯିବ ତାକୁ 2000 ଟଙ୍କା ଫାଇନ୍ କରିବ, କିନ୍ତୁ ଏ ଭାରି ଯାନ 40 ଟନ୍ର ରାସ୍ତାରେ, 10 ଟନ୍ ରାସ୍ତାରେ 40 ଟନ୍ ଗାଡ଼ି ଯାଉଛି, ତାଙ୍କୁ ଅବହେଳା କରାଯାଉଛି। ତାକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ। ଆଗାମୀ ଦିନରେ ଏ ଯେଉଁ ବିରୋଧ ସେମାନେ ତାଙ୍କ ମାନେ କେମିତି କାନରେ ବାଜିବ, ସେଥିପାଇଁ ଆମେ ସବୁବେଳେ ତୀବ୍ରତର ବିରୋଧ କରିବୁ। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିତ ଏ ଅଞ୍ଚଳ ଯେଉଁ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛି, ତାହା ଆହୁରି ତୀବ୍ରତର ହେବ। ଭିତରେ ଯାତ୍ରା କରୁଛନ୍ତି, ଯାହାଙ୍କୁ ଏ ଅଞ୍ଚଳବାସୀ ଜାଣିସାରିଛନ୍ତି ଯେ ସିଏ କେତେ ବଡ଼ ପ୍ରବଞ୍ଚକ। ତାଙ୍କ ପ୍ରବଞ୍ଚନା ଆଉ ବେଶୀ ଦିନ ନୁହେଁ। ତେଣୁ ଆମେ ତାଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଏ ଜନଆକ୍ରୋଶ ଯାତ୍ରାରେ ଯେ ଆପଣ ଯେଉଁ ପ୍ରବଞ୍ଚନା ଏ ଅଞ୍ଚଳ ପ୍ରତି କରୁଛନ୍ତି, ଏ ମାଟି ପ୍ରତି କରୁଛନ୍ତି, ସେଇଟା ଦୀର୍ଘସ୍ଥାୟୀ ନୁହେଁ। କାରଣ ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ମାନେ ଯେଉଁ ପ୍ରତିଭା ମାନେ ଏ ଅଞ୍ଚଳରେ ଲୁକାୟିତ ଅବସ୍ଥାରେ, ସେମାନେ ସେ ଲୁକାୟିତ ଅବସ୍ଥାରେ ରହିବେନି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଗାମୀ ଦିନରେ ତୁମକୁ ସୂଚେଇ ଦେବେ ଯେ ତୁମ ଅବସ୍ଥା କ'ଣ ହେବାକୁ ଯାଉଛି।
ନିଆଳିର ଏକ ସଭାରେ ବିଧାୟକ କହିଲେ ଯେ ଗାଡ଼ି କେତେ ଟନ୍ର ଯାଇପାରିବ, ରାସ୍ତା କେତେ ଟନ୍ ଯିବ, କିନ୍ତୁ ଏଠି ବୁଢ଼ୀ ମାଉସୀ ଜଣେ ପଚାରୁଥିଲେ, ତାକୁ ଏଡ଼େଇ ଦେଇ ଯାଇଥିଲେ। ଆ ଉପରେ ଆପଣ କ'ଣ କହିବେ?
ଏ ଅଞ୍ଚଳ ତାଙ୍କୁ ବାରମ୍ବାର ଦାୟିତ୍ୱ ଦେଇକି ଆସିଛି, ଯେଉଁ ଦାୟିତ୍ୱ ସେ ନିର୍ବାହ କରୁନାହାନ୍ତି, ସେଥିପାଇଁ ଆଜି ଏ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲେଇଛନ୍ତି। ଯଦି ଜଣେ ପ୍ରତିନିଧି, ଜନପ୍ରତିନିଧି ତାଙ୍କର କାର୍ଯ୍ୟ ଠିକ୍ ତୁଲେଇଥାନ୍ତେ, ତାହେଲେ ହୁଏତ ଆମକୁ ଏ ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା। କିନ୍ତୁ ତିନି ତିନି ଥର ବିଧାୟକ ହେଲା ପରେ ସେ ତାଙ୍କର ଯେଉଁ ନିଷ୍କ୍ରିୟତା ଦେଖାଉଛନ୍ତି, ଏ ଅଞ୍ଚଳ ପ୍ରତି ଯେଉଁ ଅବହେଳା କରୁଛନ୍ତି, ତାଙ୍କୁ ଏ ସୂଚେଇ ଦେବା ପାଇଁ ଏଇ ଯେଉଁ ଜନ ଆନ୍ଦୋଳନ, ଜନ ଆକ୍ରୋଶର ଆୟୋଜନ। ସେଥିପାଇଁ ଏ କେବଳ ମାନେ ବିଧାୟକ ଆଉ ଯେଉଁ କଲେକ୍ଟର ଅଛନ୍ତି, କଲେକ୍ଟର ମହୋଦୟ କହୁଥିଲେ ଯେ ରାତିରେ ଚାଲିବ। କ'ଣ ପାଇଁ ରାତିରେ ଚାଲିବ? ଅଞ୍ଚଳବାସୀ ମରିବେ ପୋକମାଛି ଭଳି, ତୁମେ ରାଜରାସ୍ତା ଶୋଇବ ଏସି ରୁମ୍ରେ, ଆମେ ଏଠି ଚାଲିବୁ।